ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ନେପୋଲିୟନ କାହାକୁ କୁହାଯାଏ? ଏ ସମୁଦ୍ରଗୁପ୍ତ, ବି ଆକବର, ସି ସୁଲତାନ, ଡି ଜାହାଙ୍ଗୀର। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଏ ସମୁଦ୍ରଗୁପ୍ତ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ କମ୍ ଫାଶୀ ଦଣ୍ଡ ଦିଆଯାଏ? ଏ ଜାପାନ, ବି ଭାରତ, C America, D Saudi Arab. ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ବି ଭାରତ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? ଏ ମହାରାଷ୍ଟ୍ର, ବି ଆନ୍ଧ୍ରପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନ, କିଷାନ ଦିବସ କେବେ ପାଳନ କରାଯାଏ? ଏ 14 ମାର୍ଚ୍ଚ, ବି 5 ଅଗଷ୍ଟ, ସି 12 ସେପ୍ଟେମ୍ବର, ଡି 23 ଡିସେମ୍ବର। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ଡି 23 ଡିସେମ୍ବର। ନେକ୍ସଟ ପ୍ରଶ୍ନ, ଖାଣ୍ଟି ସୁନା କେତେ କ୍ୟାରେଟର ହୋଇଥାଏ? ଏ 20 କ୍ୟାରେଟ, ବି 22 କ୍ୟାରେଟ, ସି 24 କ୍ୟାରେଟ, ଡି 26 କ୍ୟାରେଟ। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ସି 24 କ୍ୟାରେଟ। ନେକ୍ସଟ ପ୍ରଶ୍ନ, ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? ଏ ଜାନୁଆରୀ 1, ବି ମାର୍ଚ୍ଚ 15, ସି ଅଗଷ୍ଟ 29, ଡି ସେପ୍ଟେମ୍ବର 20। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି ଅଗଷ୍ଟ 29। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ବୋମାର ପରୀକ୍ଷଣ କେଉଁ ରାଜ୍ୟରେ ହୋଇଥିଲା? ଏ ଗୁଜୁରାଟ, ବି ରାଜସ୍ଥାନ, ସି ପଞ୍ଜାବ, ଡି ଓଡ଼ିଶା। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ବି ରାଜସ୍ଥାନ। ନେକ୍ସଟ ପ୍ରଶ୍ନ, ଆମେରିକାର ଜାତୀୟ ଖେଳ କ'ଣ? ଏ hockey, B football, C baseball, D cricket. ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବେସବଲ୍। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? ଏ କର୍ଣ୍ଣାଟକ, ବି ଓଡ଼ିଶା, ସି ମହାରାଷ୍ଟ୍ର, ଡି ରାଜସ୍ଥାନ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଡି ରାଜସ୍ଥାନ। ନେକ୍ସଟ ପ୍ରଶ୍ନ, ଭାସ୍କୋଡାଗାମା ଭାରତକୁ କେବେ ଜଳପଥର ଆବିଷ୍କାର କରିଥିଲେ? ଏ 1458, ବି 1498, ସି 1597, ଡି 1538। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ବି 1498। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏ 1930, ବି 1939, ସି 1942, ଡି 1943। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି 1942। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ହୋଇଥିଲା? ଏ ଚୀନ, ବି ଭାରତ, ସି ରୁଷିଆ, ଡି ଆମେରିକା। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଡି ଆମେରିକା। ନେକ୍ସଟ ପ୍ରଶ୍ନ, ଗୋଟିଏ ମାଇଲକୁ କେତେ ମିଟର ହୋଇଥାଏ? ଏ 1250 metre, B 1500 metre, C 1600 metre, D 1700 metre. ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ସି 1600 ମିଟର। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏ ରାହୁଲ, ବି ସିଦ୍ଧାର୍ଥ, ସି ଦେବବ୍ରତ, ଡି ଅର୍ଜୁନ।
ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ଏ ରାହୁଲ। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ସର୍ବାଧିକ ଶିକ୍ଷିତ? ଏ ମହାରାଷ୍ଟ୍ର, ବି ଓଡ଼ିଶା, ସି କେରଳ, ଡି ପଞ୍ଜାବ। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ସି କେରଳ।